ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମକେସିଜି ଅଣାଯାଇଛି। ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ହୋଇଛନ୍ତି। ବିକ୍ରମଙ୍କ ପେଟରେ ଗୋଲ୍ ବ୍ଲାଡର ଷ୍ଟୋନ୍ ଏବଂ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ପହଞ୍ଚିଥିଲେ। କୋର୍ଟର ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯାଇଛି। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରିଛନ୍ତି। ମଦନଙ୍କୁ ଚିକିତ୍ସା କରାଯାଇଛି। ବିକ୍ରମଙ୍କ ପେଟରେ ଷ୍ଟୋନ୍ ଏବଂ ପାଇଲ୍ସ ଯୋଗୁଁ ଯନ୍ତ୍ରଣା ହେଉଛି। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆବଶ୍ୟକ ଚିକିତ୍ସା କରାଯିବ ଏବଂ ରୋଗୀ ଉପଶମ ହେବ ବୋଲି କହିଛନ୍ତି ଏମକେସିଜି ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ଦୁର୍ଗାପ୍ରସାଦ ଶତପଥୀ। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଟ୍ରେନିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।